ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି ଏଇ ଶ୍ରୀକୃଷ୍ଣ ବାଣୀରେ ଆମେ ଏମିତି କିଛି ଜିନିଷ ବିଷୟରେ ଜାଣିବା, ଯାହାକି ଆମ ଘର ପାଇଁ ସେଇଟା ଅତି ଉତ୍ତମ ହୋଇଥାଏ। ସାଧାରଣତଃ ପ୍ରତ୍ୟେକ ଘରର ଆମେ ଠାକୁର ଘର ରଖିଥାଉ, କାରଣ ଭଗବାନଙ୍କୁ ଡାକିବା ଦ୍ୱାରା ଓ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆମକୁ ଅନେକ ଲାଭ ମଧ୍ୟ ମିଳିଥାଏ। ସବୁବେଳେ ଆମ ଘରର ସୁଖ ଶାନ୍ତି ସମୃଦ୍ଧି ହୋଇଥାଏ। ସେଇଭଳି ବିଷୟରେ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆସନ୍ତୁ, ଠାକୁର ଘରେ ଏମିତି କ'ଣ ଜିନିଷ ରଖିବା ଯାହାଦ୍ୱାରା ଆମକୁ ଶୁଭ ଫଳ ମିଳିଥାଏ, ଆଉ ଏମିତି କ'ଣ ଜିନିଷ ଅଛି ଯାହା ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆସନ୍ତୁ ଶୁଣିବା। ପୂଜା ଘରେ ଭୁଲ ମଧ୍ୟ କେବେ ବି ଏଇ ତିନିଟି ଜିନିଷ ରଖନ୍ତୁ ନାହିଁ। ଏଇ ତିନୋଟି ଜିନିଷ ରଖିବା ଦ୍ୱାରା ଆପଣ କାଙ୍ଗାଳ ହୋଇଯାଇପାରନ୍ତି ଓ ଆପଣଙ୍କ ଘରକୁ ବିପଦ ମାଡ଼ି ଆସିପାରେ। ସେଥିପାଇଁ ଏଇ ତିନୋଟି ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। କେବେ ବି ଏସବୁକୁ ଠାକୁର ଘରେ ରଖନ୍ତୁ ନାହିଁ, କାରଣ ଆମେ ବେଳେବେଳେ ଅଜାଣତରେ ଏମିତି କିଛି ବସ୍ତୁ ରଖିଥାଉ ଯାହାକି ସେଇଟା ପୂଜା ଯୋଗ୍ୟ ହୋଇନଥାଏ, ଆଉ ଯାହାଦ୍ୱାରା ନକାରାତ୍ମକ ଶକ୍ତି ଆମ ଘରକୁ ପ୍ରବେଶ କରିଥାଏ ଓ ଆମର କ୍ଷତି ମଧ୍ୟ ହୋଇଥାଏ। ସେଥିପାଇଁ ଯେକୌଣସି ଜିନିଷକୁ ଆମେ ପୂଜା ନ କରିଥାଉ, ସେଭଳି ଜିନିଷକୁ ଠାକୁର ଘରେ ରଖିବା ଉଚିତ ହୋଇନଥାଏ। ସେଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇଥାଏ। ଧନହାନି ମଧ୍ୟ ହୋଇଥାଏ, ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ, ଘରକୁ ଅନେକ ବିପଦ ଆସିଥାଏ। ମା ଲକ୍ଷ୍ମୀ ଏହିପରି ଘରେ କେବେ ବି ବାସ କରିନଥାନ୍ତି। ମା ଲକ୍ଷ୍ମୀ ସବୁବେଳେ ରୁଷ୍ଟ ହୋଇଥାନ୍ତି। ଯାହାର ପୂଜା ଘରେ ଏହିସବୁ ଜିନିଷ ଥାଏ, ସେହି ତିନିଟି ବିଶେଷ ଜିନିଷ ବିଷୟରେ ଜାଣିବା, ଯାହା ପୂଜା ଘରେ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବାବା ଭୋଳାନାଥଙ୍କର ନାମ ନେଇନେବା। ହର ହର ମହାଦେବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। ପୂଜା ଘର ଭିତରେ କିଛି ଜିନିଷ ରଖିବା ଶୁଭଦାୟକ ହୋଇଥାଏ, ଆଉ କ'ଣ କିଛି ଜିନିଷ ଏମିତି ରଖିବା ଅମଙ୍ଗଳ ଆଉ ଅଶୁଭ ହୋଇଥାଏ। ଆଉ କିଛି ଜିନିଷ ରଖିଲେ ଅମଙ୍ଗଳ ଆଉ ଅଶୁଭ ଆପଣଙ୍କ ଘରକୁ ମାଡ଼ି ଆସିଥାଏ। ଆସନ୍ତୁ, ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କ ପ୍ରତିମାକୁ ଘର ଭିତରର ମୁହଁ କରି ରଖିବା ଉଚିତ, କାରଣ ଏମିତି କରିବା ଦ୍ୱାରା ଭଗବାନ ଗଣେଶଙ୍କ ମୁହଁ ଆପଣଙ୍କ ଘରକୁ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରକୁ ସୁଖ ଆଉ ସମୃଦ୍ଧି ଆସିଥାଏ। କେଉଁ କେଉଁ ଜିନିଷ ରଖିବା ଉଚିତ ଏବଂ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ପ୍ରଥମଟି ହେଲା ଦୀପ ଆଉ ଧୂପ। ପୂଜା ଘରେ ପାରମ୍ପରିକ ମାଟିର ଦୀପ ରଖିବା ଉଚିତ ହୋଇଥାଏ। ସାଧାରଣତଃ ଆମେ ଏବେ ବଜାରରେ ଅନେକ ଡିଜାଇନର ଦୀପ ନେଇ ଆସିଥାଉ, ଯାହାକି ସେସବୁ ଲଗାଇବା ଅଶୁଭ ହୋଇଥାଏ। ଠାକୁର ଘରେ ଆମେ ଯଦି ପିତ୍ତଳ କିମ୍ବା ମାଟିରେ ଦୀପ ଲଗାଇବା, ତାହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଆଉ ଠାକୁର ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ଆମେ ବଜାରରେ ଆଣୁଥିବା ଅନେକ ଡିଜାଇନର ଦୀପ ଦେଖିବା ପାଇଁ ସୁନ୍ଦର ହେଇଥାଏ, କିନ୍ତୁ ସେଟା ପୂଜନୀୟ ହେଇନଥାଏ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଚାହିଁଲେ ପିତ୍ତଳରେ ଦୀପ ମଧ୍ୟ ଠାକୁରଙ୍କ ପାଖରେ ଲଗେଇ ପାରିବେ କିମ୍ବା ମାଟିରେ ଲଗେଇ ପାରିବେ, କିନ୍ତୁ ଡିଜାଇନ ବାଲା ଲଗାନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ଦ୍ୱିତୀୟଟି ହେଉଛି ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନକୁ ଶକ୍ତି ଓ ସୌଭାଗ୍ୟ, ସମୃଦ୍ଧତା ଏବଂ ଶୁଭତାର ପ୍ରତୀକ ଭାବରେ ବିବେଚନା କରାଯାଏ। ସାଧାରଣତଃ ଆମେ ଯାହା କିଛି ନୂଆ ଜିନିଷ ଆଣିଥାଉ, ପ୍ରଥମେ ସେଥିରେ ଲାଲ ସିନ୍ଦୁରରେ ଆମେ ସ୍ୱସ୍ତିକ ଚିହ୍ନ ଆଙ୍କିଥାଉ, ଯାହାଦ୍ୱାରା ଶୁଭ ହୋଇଥାଏ। ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ୱସ୍ତିକ ଚିହ୍ନ ତିଆରି କରାଯାଏ, କାରଣ ସ୍ୱସ୍ତିକ ଚିହ୍ନଟି ହେଉଛି ଭଗବାନଙ୍କର ଅତି ପ୍ରିୟ ହୋଇଥାଏ ଆଉ ଶୁଭଦାୟକ ହୋଇଥାଏ। ସେଥିପାଇଁ ସ୍ୱସ୍ତିକ ଚିହ୍ନ ଆମେ ପ୍ରଥମେ ଆଙ୍କିଥାଉ, ତାପରେ ହିଁ ଶୁଭ କାର୍ଯ୍ୟର ବିଧି ଆରମ୍ଭ କରିଥାଉ।
ତୃତୀୟଟି ହେଉଛି କଳସ। କଳସ ହେଉଛି ସୁଖ ଏବଂ ସମୃଦ୍ଧତାର ପ୍ରତୀକ ଅଟେ। ପୂଜା ଘରେ ମୁରୁଜ କିମ୍ବା ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ପ୍ରସ୍ତୁତ କରନ୍ତୁ। ଏହା ଉପରେ ମଙ୍ଗଳ କଳସ ରଖନ୍ତୁ। ସର୍ବଦା ଘରେ ସମୃଦ୍ଧତା ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ଓ ଘରକୁ ସୁଖ ଶାନ୍ତି ଆସିଥାଏ। ଭଗବାନ ବି ସନ୍ତୁଷ୍ଟ ହୋଇଥାନ୍ତି। ଚତୁର୍ଥରେ ହେଉଛି ଶଙ୍ଖ। ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ଶଙ୍ଖର ଧ୍ୱନିରୁ ସକାରାତ୍ମକ ଶକ୍ତି ମଧ୍ୟ ସଞ୍ଚାର ହୋଇଥାଏ। ଶଙ୍ଖର ଧ୍ୱନିରୁ ସବୁବେଳେ ଶବ୍ଦ ଦ୍ୱାରା ଘରର ଶାନ୍ତି ସନ୍ତୁଳନ ହୋଇଥାଏ। ସେଥିପାଇଁ ସମସ୍ତଙ୍କ ପୂଜା ଘରେ ଶଙ୍ଖ ରହିବା ଉଚିତ। ଶଙ୍ଖ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଆଉ ଶଙ୍ଖ ଫୁଙ୍କିବା ଦ୍ୱାରା ଘରର ବାସଭବନ ମଧ୍ୟ ଶାନ୍ତ ହୋଇଥାଏ ଓ ପବିତ୍ର ହୋଇଥାଏ। ଡକ୍ଟରଙ୍କ ମତରେ ବି ଶଙ୍ଖ ଫୁଙ୍କିବା ଦ୍ୱାରା ମଣିଷର ଅନେକ ଲାଭ ମଧ୍ୟ ହୋଇଥାଏ। ସେଥିପାଇଁ ଧାର୍ମିକ ଓ ଡାକ୍ତରଙ୍କ ହିସାବରେ ଶଙ୍ଖ ଫୁଙ୍କିବା ଅନେକ ଲାଭକାରିକ ହୋଇଥାଏ। ପଞ୍ଚମ ଜିନିଷ ହେଉଛି ଘଣ୍ଟି। ସାଧାରଣତଃ ଆମେ ପ୍ରତ୍ୟେକ ଘର ଘଣ୍ଟି ଥାଏ, କାରଣ ଆମେ ପୂଜା କରିବା ସମୟରେ ଘଣ୍ଟି ବଜାଇଥାଉ। ଘଣ୍ଟି ଶୁଭ ହୋଇଥାଏ। ଯାହା ଘର ମନ୍ଦିରରେ ଘଣ୍ଟିର ଧ୍ୱନି ଶୁଭିଯାଏ, ସେଇ ଘରେ ପରିବେଶ ଶୁଭ ଏବଂ ପବିତ୍ର ହୋଇଯାଏ। ଯେଉଁ ଘରେ ପୂଜା ସମୟରେ ଘଣ୍ଟି ବାଜିଯାଏ, ସେଇ ଘରର ଚାରିପାଖରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଚାଲିଯାଆନ୍ତି ଆଉ ସାଥିରେ ସୁଖ ସମୃଦ୍ଧି ଦ୍ୱାରା ଖୋଲିଥାଏ। ସେଥିପାଇଁ ପ୍ରତ୍ୟେକ ଘର ଘଣ୍ଟି ରହିବା ଆବଶ୍ୟକ ଓ ପୂଜା ସମୟରେ ଘଣ୍ଟି ବଜାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଆଉ ମନରେ ପବିତ୍ରତା ମଧ୍ୟ ଆସିଥାଏ। ବର୍ତ୍ତମାନ ଜାଣିବା ପୂଜା ଘରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ। ସାଧାରଣତଃ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ପୂଜନୀୟ ଭାବିକି ଠାକୁର ଘର ରଖିଥାଉ, କିନ୍ତୁ ସେସବୁ ରଖିବା ଦ୍ୱାରା ଆମର ଅନେକ କ୍ଷତି ମଧ୍ୟ ହୋଇଥାଏ। ଆସନ୍ତୁ ସେଇ ବିଷୟରେ ଜାଣିବା। ଅଧିକାଂଶରେ ଘରେ ରଖିଥିବା ଉଚିତ ନୁହେଁ। ସର୍ବପ୍ରଥମେ ଗଣେଶଙ୍କର ପ୍ରତିମା ଅଧିକାଂଶରେ ଘରେ ରଖିବା ଉଚିତ ନୁହେଁ। ଆପଣ ଚାହିଁଲେ ଗୋଟିଏ ରଖିପାରିବେ କିମ୍ବା ଗଣେଶଙ୍କର ଅନ୍ୟ ପ୍ରତିଛବି ରଖିପାରିବେ, କିନ୍ତୁ ଏକା ପ୍ରତିଛବି କେବେ ବି ଦୁଇଟି ରଖନ୍ତୁ ନାହିଁ କି ଦୁଇଟି ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ସେଥିପାଇଁ ପୂଜା ଘରେ କେବଳ ଗୋଟିଏ ରଖନ୍ତୁ, ଆଉ ଆପଣ ଚାହିଁଲେ ଅଲଗା ରଖି ମଧ୍ୟ ପାରିବେ। 1, 3, 5 ଏମିତି ଅଯୁଗ୍ମ ସଂଖ୍ୟାରେ ଗଣେଶଙ୍କର ପ୍ରତିମା ରଖନ୍ତୁ ନାହିଁ, କାରଣ ଏମିତି ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦୁଇଟି ମୂର୍ତ୍ତି ହିଁ ରଖିବା ଶୁଭ ହୋଇଥାଏ, କିନ୍ତୁ ସେସବୁ ଅଲଗା ଅଲଗା ହୋଇଥିବା ଦରକାର। ଏକା ପ୍ରତିମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ପ୍ରତିମାକୁ ଘର ଭିତର ମୁହାଁ କରି ରଖିବା ଉଚିତ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଗଣେଶଙ୍କ ପ୍ରତିମାକୁ ଘର ବାହାରକୁ ମୁହଁ କରି ରଖନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କ ଘରୁ ସୁଖ ସବୁ ଚାଲିଯାଇଥାଏ। ଘର ଗଣେଶଙ୍କର ପ୍ରତିମାକୁ ଘରର ମୁଖ୍ୟ ଉଦୟ ପାର୍ଶ୍ୱରେ ରଖିପାରିବେ, କିନ୍ତୁ ବାହାରକୁ ମୁହଁ କରି ରଖନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଲା, ଭଙ୍ଗା ଚାଉଳକୁ କେବେ ବି ନିଜ ପୂଜା ଘରେ ରଖନ୍ତୁ ନାହିଁ, କାରଣ ଏଟା ଅଶୁଭ ହୋଇଥାଏ। ସବୁବେଳେ ଆପଣ ଗୋଟା ଅରୁଆ ଚାଉଳ ରଖନ୍ତୁ ଆଉ ପୂଜା କରିବା ସମୟରେ ତାକୁ ହଳଦୀ ପାଣିରେ ବୁଡ଼େଇ ପୂଜା କରିବା ଦ୍ୱାରା ଠାକୁର ସନ୍ତୁଷ୍ଟ ହୋଇଥାନ୍ତି ଆଉ ଆପଣଙ୍କର ଶୁଭ ମଧ୍ୟ ହୋଇଥାଏ, ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ସହିତ ପୂଜା କରାଯାଉଥିବା ପୁରୁଣା ଚାଉଳକୁ ମଧ୍ୟ ଅଧିକ ସମୟ ରଖନ୍ତୁ ନାହିଁ, ଏହା ରଖିବା ଦ୍ୱାରା ଖରାପ ହୋଇଥାଏ। ପୂଜା କରାଯାଉଥିବା ଚାଉଳକୁ ସବୁବେଳେ ହଳଦୀରେ ଭିଜାଇ ପୂଜା କରନ୍ତୁ। ତୃତୀୟ ଜିନିଷଟି ହେଉଛି ପିତୃପୁରୁଷଙ୍କ ଫଟୋ। ଆମେ ସାଧାରଣ ଲୋକ ମରିଯିବା ପରେ ତାଙ୍କୁ ଭଗବାନ ରୂପ ଦେଇଦେଇଥାଉ। ପ୍ରତ୍ୟେକ ପିତୃପୁରୁଷଙ୍କ ଫଟୋକୁ କିଛି ଲୋକ ଠାକୁର ଘରେ ରଖି ମଧ୍ୟ ପୂଜା କରନ୍ତି, କିନ୍ତୁ ଏଟା ଭୁଲ ହୋଇଥାଏ, କାରଣ ମରିଗଲା ପରେ ଆମେ ହଁ ତାଙ୍କୁ ଭଗବାନ ବୋଲି ମାନି ପୂଜା କରିଥାଉ ସତ, କିନ୍ତୁ ସିଏ ପୂଜନୀୟ ହୋଇନଥାଏ, ମାନେ ଠାକୁରଙ୍କ ସହିତ ସମାନ ହୋଇନଥାନ୍ତି। ସେଥିପାଇଁ କେବେ ବି ପିତୃପୁରୁଷଙ୍କ ଫଟୋକୁ ଠାକୁର ଘରେ ରଖନ୍ତୁ ନାହିଁ। ଆପଣ ଅଲଗା ସ୍ଥାନରେ ରଖି ତାଙ୍କୁ ପୂଜା କରିପାରିବେ, ଏହା ଶୁଭ ହୋଇଥାଏ। ପୂଜା ଘରେ ମୃତ ସମ୍ପର୍କୀୟ ଫଟୋ ରଖିବା ପୂଜା ଗୃହର ପରିବେଶକୁ ମଧ୍ୟ ନକାରାତ୍ମକ କରିଥାଏ। ପୂଜା ଘରେ ସାଧୁ ସନ୍ଥଙ୍କର ମୂର୍ତ୍ତି କିମ୍ବା ସାଧୁଙ୍କର ଚରିତ୍ର ରଖି ପୂଜା କରନ୍ତୁ ନାହିଁ। ଆପଣ କୌଣସି ସାଧୁ କିମ୍ବା ସନ୍ଥଙ୍କୁ ବିଶ୍ୱାସ କରନ୍ତି, ତେବେ ତାଙ୍କ ଛବିକୁ କାନ୍ଥରେ ରଖିପାରିବେ। ଚତୁର୍ଥ ହେଲା ଭୈରବ ଦେବ ଏବଂ ଶନିଦେବ। ପୂଜା ଘରେ ଭୈରବ ଦେବ ଓ ଶନିଦେବ ଏବଂ କାଳୀ ମାତାଙ୍କର ମୂର୍ତ୍ତି ମଧ୍ୟ ରଖିବା ଉଚିତ ନୁହେଁ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଛଡ଼ା ହୋଇଥିବା ପ୍ରତିମାକୁ କେବେ ମଧ୍ୟ ପୂଜା ଘରେ ରଖନ୍ତୁ ନାହିଁ। ସର୍ବଦା ମାତା ଲକ୍ଷ୍ମୀଙ୍କର ପ୍ରତିମା ବସିଥିବା ଅବସ୍ଥାରେ ରଖିବା ଉଚିତ, କାରଣ ଇଏ ଶୁଭଦାୟକ ହୋଇଥାଏ, ଯାହା ଆପଣଙ୍କ ପୂଜା ଘରେ ନିଶ୍ଚୟ ରହିବା ଉଚିତ ହୋଇଥାଏ। ପ୍ରଥମଟି ହେଲା ଗଙ୍ଗାଜଳ, ଦ୍ୱିତୀୟଟି ହେଲା କଳସ। ସେଥିପାଇଁ ସବୁବେଳେ ପୂଜା ଘର ଗଙ୍ଗାଜଳ ରହିବା ଦ୍ୱାରା, କାରଣ ଗଙ୍ଗାଜଳ ହେଉଛି ଏକ ପବିତ୍ର ଜଳ, ଯାହାକୁ ଆମେ ପ୍ରତ୍ୟେକ କାର୍ଯ୍ୟରେ ଲଗେଇଥାଉ ଓ ତାକୁ ଶୁଦ୍ଧ କରିଥାଉ। ସେଥିପାଇଁ ପୂଜା ଘରେ ଗଙ୍ଗାଜଳ ରହିବା ନିହାତି ଜରୁରୀ ହୋଇଥାଏ। ଆଉ ଦ୍ୱିତୀୟଟି ହେଲା କଳସ। ସେଇଟା ଆପଣ ଏଇସବୁ ଜିନିଷ ରଖନ୍ତୁ, ଯାହା ରଖିବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଆସିଥାଏ। ଆଉ ଏସବୁ ଜିନିଷ ରହିଲେ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ ତାହେଲେ ନମସ୍କାର, ଜୟ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି ଏଇ ଶ୍ରୀକୃଷ୍ଣ ବାଣୀରେ ଆମେ ଏମିତି କିଛି ଜିନିଷ ବିଷୟରେ ଜାଣିବା, ଯାହାକି ଆମ ଘର ପାଇଁ ସେଇଟା ଅତି ଉତ୍ତମ ହୋଇଥାଏ। ସାଧାରଣତଃ ପ୍ରତ୍ୟେକ ଘରର ଆମେ ଠାକୁର ଘର ରଖିଥାଉ, କାରଣ ଭଗବାନଙ୍କୁ ଡାକିବା ଦ୍ୱାରା ଓ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଆମର ସବୁ।